ଝୁମ୍ପୁରା, ବାଇକ୍ ଧକ୍କାରେ ଯୁବକ ମୃତ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ଥାନା NH 20ର ଝୁମ୍ପୁରା ବାଇପାସରେ ମୋଟରସାଇକେଲ ଧକ୍କାରେ ଜଣେ ଯୁବକର ମୃତ୍ୟୁ ଘଟିଛି। ଖଗେଶ୍ୱର ନାୟକ ନାମକ ଜଣେ ଯୁବକର ବାଇକ୍ ଧକ୍କାରେ ଝୁମ୍ପୁରାର ମହମ୍ମଦ ମମତାଜ, 25, ମୃତ୍ୟୁବରଣ କରିଛନ୍ତି। ଖଗେଶ୍ୱର ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ଝୁମ୍ପୁରା ଓ ପରେ କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଏଠାରେ ସୂଚନାଯୋଗ୍ୟ ଯେ ଝୁମ୍ପୁରା ବାଇପାସରେ ବାରମ୍ବାର ଦୁର୍ଘଟଣା ଘଟି ଜୀବନହାନି ଘଟୁଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେଉନାହାନ୍ତି। ଝୁମ୍ପୁରା ପୋଲିସ ଦୁର୍ଘଟଣା ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ସଂଗ୍ରାମ ମିଶ୍ରଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।